Dear students, I welcome you to the career tutorial. Today we know about mathematics, the brilliant tricks of mathematics. ଗଣିତରେ ଆଜି ଜାଣିବା ଗୁଣ ବିଷୟରେ। ପ୍ରଥମେ ଦେଖିବା, 54ରେ 54 ଯୋଗ କଲେ 9ର କେତେ ଗୁଣ ହବ? ଆମେ 54କୁ 54ରେ ମିଶେଇବା, ତାପରେ 9ରେ ଭାଗ କରିବା। କିନ୍ତୁ ସର୍ଟ ଟ୍ରିକ୍ ହେଲା, 54ରେ ଅଛି 6ଟା 9, ତା ସହିତ 54 ମିଶିବ, 6ଟା 9। ଟୋଟାଲ ଅଛି ଏଥିରେ 12ଟି 9। ତେଣୁ 9ର 12 ଗୁଣ ହେବ। 36ରେ 9 ଯୋଗ କଲେ 3ର କେତେ ଗୁଣ ହେବ? ଏବେ 36ରେ 9 ଯୋଗ କରିଦେବା। 36ରେ 9 ଯୋଗ କଲେ 36ରେ 9 ମିଶେଇବାରେ ହେଲା 45। ଆଚ୍ଛା, 45ରେ ଦେଖିବା କେତେଟା 9 ଅଛି। 5ଟି 9। 9ରେ ଅଛି 3ଟା 3, 15ଟି 3 ବା 3ର 15 ଗୁଣ ହେବ। 45କୁ 3 ଥର ଯୋଗ କଲେ 9ର କେତେ ଗୁଣ ହେବ? 45ରେ ଅଛି 5ଟି 9। 45 ରହିଲା 5ଟା 9, 3 ଥର ଯୋଗ କଲେ 15ଟି 9 ବା 9ର 15 ଗୁଣ ହେବ। ରବି ଯେତେ ଲେଖିଲା, ହରି ତାର 3 ଗୁଣ ଅଧିକ କରି ଲେଖିଲା। ଦୁଇ ଜଣଙ୍କର ମୋଟ 760 ଯଦି ସଂଖ୍ୟାଟା ହୁଏ, ତାହେଲେ ରବି କେତେ ଲେଖିଥିଲା? ରବି ଯେତେ ଲେଖିଲା, ହରି ତାର 3 ଗୁଣ ଅଧିକ ଲେଖିଲା। ଯଦି ପ୍ରଶ୍ନ ହେଇଥାନ୍ତା, ରବି ଯେତେ ଲେଖିଲା, ହରି ତାର 3 ଗୁଣ ଲେଖିଲା, ତାହେଲେ ରବି ହେଇଥାନ୍ତା 1 ଗୁଣ, ହରି ହେଇଥାନ୍ତା 3 ଗୁଣ। କିନ୍ତୁ ହରି 3 ଗୁଣ ଅଧିକା କରି ଲେଖିଛି, ମାନେ ସେଇ ସଂଖ୍ୟାଟାରୁ 3 ଅଧିକ, 4 ଗୁଣ, ଆଉ ରବିର ହେଲା 1 ଗୁଣ, ମୋଟ ହେଲା 5 ଗୁଣ। 5 65 ଯାହାର 5 ଗୁଣ, ତାର ପରବର୍ତ୍ତୀ ସଂଖ୍ୟାର 5 ଗୁଣ 65 ଠାରୁ କେତେ ଅଧିକ? 65 ଯେଉଁ ସଂଖ୍ୟାର 5 ଗୁଣ, 65 ହେଲା 13ର 5 ଗୁଣ। ଏବେ 13ର ପରବର୍ତ୍ତୀ ସଂଖ୍ୟା 14, 14ର 5 ଗୁଣ ହେଲା 70। 65 ଠାରୁ 70 5 ଅଧିକ। ଆମେ କିନ୍ତୁ ଏତେ ହିସାବ କରିବାନି। ଯେଉଁ ସଂଖ୍ୟାର 5 ଗୁଣ କି 3 ଗୁଣ କି 4 ଗୁଣ, ତାର ପରବର୍ତ୍ତୀ ସଂଖ୍ୟା 5 ଗୁଣ, 3 ଗୁଣ, 4 ଗୁଣ ହେଲେ ସେତିକି ଅଧିକା ହବ। ତେଣୁ 65 ଯାହାର 5 ଗୁଣ, ତାର ପରବର୍ତ୍ତୀ ସଂଖ୍ୟାର 5 ଗୁଣ 65 ଠାରୁ 5 ଅଧିକ ହବ। 65 ଯାହାର 5 ଗୁଣ, ତାର ପରବର୍ତ୍ତୀ ସଂଖ୍ୟା 5 ଗୁଣ। 65 ଯାହାର 13 ଗୁଣ, ତାର ପରବର୍ତ୍ତୀ ସଂଖ୍ୟା ହବ 14 ଗୁଣ। ଦୁଇଟି ସଂଖ୍ୟାର ଯୋଗଫଳ 448, 848। ଦୁଇଟା ସଂଖ୍ୟାର ଯୋଗଫଳ 848, ଭାଗଫଳ ହେଲା 7। ସାନ ସଂଖ୍ୟା କେତେ? ଦୁଇଟା ସଂଖ୍ୟାର ଯୋଗଫଳ 848, ଭାଗଫଳ ଯଦି 7 ହେଲା, ତାହେଲେ ବଡ ସଂଖ୍ୟା ହେଲା 7 ଗୁଣ, ସାନ ସଂଖ୍ୟା ହେଲା 1 ଗୁଣ। 7 ଗୁଣ 1 ଗୁଣ 848। ତେବେ 8 ଗୁଣ 848 ସାନ ସଂଖ୍ୟା ହେଲା 106।
ସେଇଭଳିଆ ତାର ବିପରୀତ ପ୍ରଶ୍ନ ହେଲା, ଦୁଇଟି ସଂଖ୍ୟାର ବିୟୋଗ ଫଳ 981, ଭାଗଫଳ ହେଲା 10, ସାନ ସଂଖ୍ୟା କେତେ? ଭାଗଫଳ ଯେହେତୁ 10, ତାହେଲେ ବଡ ସଂଖ୍ୟା ହେଲା 10 ଗୁଣ ଭାଗଫଳ। ବିୟୋଗ ଫଳ ଅଛି, ବଡ ସଂଖ୍ୟା ହେଲା 10 ଗୁଣ, ସାନ ସଂଖ୍ୟା ହେଲା 1 ଗୁଣ। 9 ଗୁଣକୁ 981। ବିୟୋଗ ଫଳ କହିଛି, ଇଆଡେ ଗୁଣରେ ବିୟୋଗ ହବ। ଯେତେବେଳେ ଯୋଗ ଫଳ କହିଦବ, ଗୁଣରେ ଯୋଗ ହବ। ଗୋଟିଏ ସଂଖ୍ୟାର 7 ଗୁଣ 3 ଗୁଣ ଠାରୁ 288 ଅଧିକ। 7 ଗୁଣ 3 ଗୁଣ 288। ଏବେ 4 ଗୁଣ 1 ଗୁଣ 1 ଗୁଣ, 1 ଗୁଣକୁ ହେଲା 72। ଏବେ ସାନ ସଂଖ୍ୟାଟା ହବ 72। 4 ଗୁଣକୁ ଆଣିଲେ ବଡ ସଂଖ୍ୟା ବାହାରିବ। ଦୁଇଟି ସଂଖ୍ୟାର ଯୋଗଫଳ ସାନ ସଂଖ୍ୟାର 3 ଗୁଣ, ଆଉ ଦୁଇଟି ସଂଖ୍ୟାର ସମଷ୍ଟି ଅଛି 936। ଦୁଇଟା ସଂଖ୍ୟାରେ ସମଷ୍ଟି ହେଲା 936, ଆଉ ଯୋଗଫଳ ହେଲା ସାନ ସଂଖ୍ୟାର 3 ଗୁଣ। ସାନ ସଂଖ୍ୟାର ଯଦି 3 ଗୁଣ ହେଲା, ତାହେଲେ ବଡ ସଂଖ୍ୟା 2 ଗୁଣ, ସାନ ସଂଖ୍ୟା 1 ଗୁଣ। 1 ଗୁଣ 2 ଗୁଣ 936। ଏବେ 3 ଗୁଣ 936, 1 ଗୁଣ। 936 ବାଇ 3। 312 ସାନ ସଂଖ୍ୟା। ବଡ ସଂଖ୍ୟା 2 ଗୁଣ, ସାନ ସଂଖ୍ୟା ହେଲା 1 ଗୁଣ। 1 ଗୁଣ 2 ଗୁଣ ମିଶିଲେ 3 ଗୁଣ। 3 ଗୁଣକୁ ହେଲା 936। 1 ଗୁଣକୁ 936 ବାଇ 3 ହେଲେ 312 ହେଲା ସାନ ସଂଖ୍ୟା। ଆଉ 312କୁ 2 ଗୁଣ କରିଲେ ବଡ ସଂଖ୍ୟା ବାହାରିବ। ବଡ ସଂଖ୍ୟାରୁ 7 ବିୟୋଗ କଲେ ଯେତେ, ସାନ ସଂଖ୍ୟାରେ 3 ଯୋଗ କଲେ ସେତେ। ସଂଖ୍ୟା ଦିଟା ମିଶିକି ହେଲା 100। ବଡ ସଂଖ୍ୟାରୁ 7 ବିୟୋଗ କରିବା, ସାନ ସଂଖ୍ୟାରେ 3 ଯୋଗ କରିବା, ତାହେଲେ ପାର୍ଥକ୍ୟ ହେଲା 10। ଯଦି ବଡ ସଂଖ୍ୟା ଆମେ କାଢିବା, 55 ବଡ ସଂଖ୍ୟା। ଯଦି ସାନ ସଂଖ୍ୟା କାଢିବା, ସାନ ସଂଖ୍ୟା। ଯେତେବେଳେ ଏଇଭଳିଆ ଗଣିତ ଦେଇଥିବ, ସେତେବେଳେ ଯଦି ବଡ ସଂଖ୍ୟା ପଚାରିବ, ସଂଖ୍ୟାରେ ପାର୍ଥକ୍ୟଟା ମିଶେଇକି ଡିଭାଇଡ କରିବା, ଆଉ ସାନ ସଂଖ୍ୟା ପଚାରିଥିଲେ ସଂଖ୍ୟାରୁ ବିୟୋଗ କରିକି ତାକୁ 2ରେ ଡିଭାଇଡ କରିବା, ସାନ ସଂଖ୍ୟା ବାହାରିବ।